ଠିକ ଅଛି।
ଆଜି ଆମେ ଯାଉଛୁ କୁସୁମ କୋଳି ଖାଇବା ପାଇଁ। ଗାଁର ମଜା ଆଜି ଆମେ ଚାହିଦା କେମିତି କୁସୁମ ଖାଇବାର ମଜା ଆଜି ସାଙ୍ଗ
ସେଥିପାଇଁ
ଆଉ ଆମର ଏ ହଉଛି ରୋଡ, ଆମେ ଯାଉଛେ ସାଇକେଲ ଧରି।
ତ ତା ପାଇଁ କ'ଣ ସରଞ୍ଜାମ ସବୁ ନେଇଛ ପିଲାମାନେ?
ଏଟା ଲଙ୍କା ବୋତଲ ପ୍ୟାକେଟ।
ଆଉ ଏ ବାବା, ସବୁ ରେଡି।
ଲୁଣ ଅଛି।
ପିଲାମାନେ ସାଇକେଲରେ ପୁରା ରେଡି ହେଇଛନ୍ତି। ଆମର ଏ ପିଲା ଟିମ୍ ବାହାରି ଯିବ କୁସୁମକୋଳି ଖାଇତେ। बहुत खरा होती, फिर भी यहाँ पे हम जाती, फिर आपको न्यू ब्लॉग में। ହଁ ଗାଇସ୍, ତ ପିଲାମାନେ ସେ ଟିକେ ହେଉଛି ଆମର ହିନ୍ଦୀ ସାରି, ସେ ଦେଖେଇବା ପାଇଁ ଚାହୁଁଛନ୍ତି। ହଉ ଚାଲ, ପୁଣି ଆମେ ଦେଖିବା କେମିତି କ'ଣ ବିଛେଇବା କରିବା। ଆଉ ଚାଲ।
ଦେଖି ଯା ହୁଇ।
ଯାହା ହୁଏ ସବୁ। ଇଏ ହେଉଛି ଆମର ବବଲିଂ ସାଇକେଲ। ପିଲାମାନେ ଆମର ପୁରା ଯାଇଛନ୍ତି ଆଗେଇକିରି ଆଉ ପୁରା ସାଇକେଲରେ କୁସୁମ କୋଳି ଖାଇବା ପାଇଁ ପୁରା ଜୋସରେ ଅଛନ୍ତି ପିଲା। ପୁରା ଗାଡ଼ି ଘାଇ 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 ସାଇକେଲ ଯେଉଁ ମାଡ଼ିଛନ୍ତି, ପୁରା ଇଏ ହେଉଛନ୍ତି। ଆଗରେ ପୁଣି ଆଗେଇ ଗଲେଣି ଆମ ପିଲାମାନେ, ଆମେ ଟିକେ ମଝିରେ ଯାଉଛେ। ଦେଖି ଦେଖି କେମିତି ଭିଉ ରହୁଛି, ଗାଁର ଭିଉ ଟିକେ, ଗାଁ ରାସ୍ତା। ଟାଇମ୍ ପାଇଲେ ଆମେ ପିଲାମାନେ ଟିକେ ସବୁବେଳେ ଖୁସି ଥାନ୍ତି। କେତେବେଳେ କ'ଣ ଗୋଟେ ଅନ୍ୱେଷଣ କରିବେ, ଗାଁରେ କୋଉଠି ଖୋଜି ରଖିଥିବେ। ଆମେ ଟାଉନରେ ରହିଲେ କ'ଣ ହେଲା, ଗାଁକୁ ଆସିଲା ପରେ ସେସବୁ ସନ୍ଧାନ କରି ରଖିଥାନ୍ତି। କ'ଣ କହୁଛ?
ଯାଉଛି ଆଉ କୁସୁମ ଖାଇତେ ଆଉ।
ଠିକ୍ ଅଛି ଆଉ।
ଗଛ ପାଖରେ ପହଞ୍ଚିଗଲି, ଆମ କୋଳି ଦେଖିପାରିଲିନି।
ଯାଉଛୁ କୁସୁମ କୋଳି ଗଛ।
ଆପଣ ଯେ ଦେଖିପାରୁଥିବେ ଗଛ ଉଠୁଛନ୍, ଦେଖିପାରୁଥିବେ ମାକୁଡ଼ ଲୋକ ଚଢି ଯାଉଛନ୍। ଏଇ ପଛ ପିଲାଟା ଉଠି ନେଇ ପାରିସ୍, ତାକୁ ଟାଣିସ୍।
ପିଲାଟା ଟିକେ ମୋଟା ଅଛି ନା, ତାକୁ ଟିକେ ଟାଣି ଟୁଣାକି ଉଠେଇବା।
ପେଲି ପୁରାକି ଉଠେଇ ଦେଇସ୍, ଆଗ ପିଲା ଚଢି ଯାଉଛି।
ଭଲସେ ଉଠିବ ରେ, ମାନେ ପଡ଼ିଗଲେ ଭାଇ ଗୋଡ଼ ହାତ ଭାଙ୍ଗିଯିବ।
ସେତେବେଳେ କେହି ବୁଝିବେନି, 108 ବି ପହଞ୍ଚି ପାରିବନି।
ଏଇ ତୁ ସେଠି ଫକରରେ କିସ କରୁଛ ବେ?
ମୁଁ ଦେଖିନି ବାପା, ଦେଖ ନା।
ଲାଗି ପଡ଼ିଛନ୍ତି ଗଛରେ।
ଦେଖିପାରୁଥିବେ, ଖାଲି ହେଁ ହେଁ ଡାଳ।
ଡାଳ ବହୁତ ଅଛି, ଫଳ କମ, କାହିଁକି ନା
ଦେଖିପାରୁଥିବେ, ଏଇ ଧର ଡେରିରେ ଆଜିଲି ବେଳେ ଟିକେ କମି ଯାଇଛି ଆଉ।
କୁସୁମ ଟେଷ୍ଟ ଆପଣ ଦେଖିବେ ତ।
ଇଏ ହଉଛି ଏ ପିଲା ଆଗୁଆ ଟେଷ୍ଟ କରୁଛି, କେମିତି ହେଇଛି ଦେଖା ଦେଖା।
ଦେଖିନଥିବେ ଏଇଟା।
ରହିଯାଅ।
ଏ ହଉଛି ଆମର କୁସୁମ। ଆପଣ ତ କେବେ ଖାଇ ନଥିବେ, ଦେଖ ମୁଁ ଖାଇକି ଦେଖାଉଛି।
ବାସ୍।
କମେଣ୍ଟ କରିବେ।
ବେଶୀ ଖାଇଲେ ବି ଭଲ ନାହିଁ ଯେ, ଝାଡ଼ା ଧରିଯିବ।
ବାସ୍, ଆଉ କଲେକ୍ସନ୍ କରାହେଉଛି। ପିଲାମାନେ ପୁରା ବଡ଼ ବଡ଼ ଡାଳ ଭାଙ୍ଗିଛନ୍ତି, କଲେକ୍ସନ୍ କୁଢ଼େଇକି ରଖୁଛନ୍ତି, ଦେଖାଯାଉ ଆଉ। ସିଏ ସାଙ୍ଗେ ସାଙ୍ଗେ ଉଠିଯିବ, ପିଲା ଉଠୁଛନ୍ତି।
ହ୍ୟାଲୋ ହ୍ୟାଲୋ, ଏଇଟା ଆମ କୁସୁମ ଗଛ ଦେଖୁଛନ୍ତି ତ? ଏଇଟା ଜଣେ ଦାନ୍ତ ଭାଙ୍ଗି ଯାଇଥିଲା। ଦାନ୍ତ ଭାଙ୍ଗିକି ଯାଇଥିଲା ଏଇଠି ପଡିକି।
ଏ ପିଲାର ଝାଳ ଫାଳ ବାହାରି ଗଲାଣି। ସେ ତ ହେୟାର ଷ୍ଟାଇଲଟା ଟିକେ ଦେଖେଇଦେ ପିଲା। ହଁ, ପୁରା ତାର ଚୁଟି କଟିଂ ମାନେ। ଏଇ ପିଲା କ'ଣ ଏଇ ଯେ I ପୁରା କୋଳି ମତଲବ ପୁରା ହେଭି ହେଇଛି। ଏ ଦେଖ।
ପତ୍ର ଗଳିଯିବ ପୁରା ଆଙ୍କର।
ଆଉ ଏ ପିଲା କ'ଣ ଚାଲିଛି?
କୁସୁମ ଛଡ଼ା।
ଠିକ ଅଛି ଆଉ।
ଏଇ ଛୁଆଟା ଦେଖନ୍ତୁ, ଯୁଆଡେ ଗଲେ ପ୍ୟାକିଂ ତାଙ୍କର।
ତା ପ୍ୟାକିଂ ଟିକେ।
ଯୁଆଡେ ଗଲେ ଟିକେ ଘରକୁ ପାଇଁ ଦୁଇଟା ନେବେ, ଘର ପାଇଁ ଟିକେ ଶ୍ରଦ୍ଧା ଦୟା।
ଦୟା ଭାବ ଟିକେ ରହିଛି ଆଉ।
ତା ସହିତ
अगर तुम गांव आती कुसुमकोली खाती और कुसुमकोली खाती तो अच्छा लगती। ଠିକ ଅଛି, ହେଇଛି ଦେଖୁଛ ତ ବାସ୍। ଏ ପିଲାମାନେ ଆମର ବହୁତ କଷ୍ଟ କରିଛନ୍ତି ସମସ୍ତେ ଆଉ ବିଛେଇଛନ୍ତି। ତ ଗାଁରେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆମେ ଛାଡ଼ିଥିଲେ ତାଳସଜର। ପିଲାମାନଙ୍କୁ ମୁଁ କହିକି ଯାଇଥିଲି ଏବଂ ସେମାନେ ଗୋଟେ ଗଛ ଖୋଜି ରଖିଥିଲେ, ଯେଉଁଟାକି ଆମ ଗାଁର ଏରିଆରେ ଥିଲା। ତ ପିଲାମାନେ ପୁଣି କହିଲେ, ଆସିଛ ମାନେ ଭାଇ ଆଜି ହେବ, କାକା ଆସିଛନ୍ତି, ଆସିଲା ମାନେ ଭିଡ଼ିଓଟେ ହେବ। ପିଲାମାନେ କୁସୁମ ଖୋଳି ବିଛେଇଛନ୍ତି। ତ କେମିତି ପ୍ରୋସିଜରରେ ଖିଆ ହେବ ଟିକେ ପିଲା ଦେଖେଇ ଦିଅ, କେମିତି କ'ଣ ସବୁ ହେଇଛି ଭିଡ଼ିଓ ଗୁଡ଼ାକରେ, କେତେ ବଡ଼ ଡେମ୍ଫା ହେଇଛି, କ'ଣ ହେଇଛି ସବୁ ଦେଖାଅ। ପୁରା ପେନ୍ଥା ପେନ୍ଥା କୁସୁମ କୋଳି ଇଏ ହେଉଛି। ଠିକ୍ ଅଛି।
ଯାଉଛି, ପ୍ରସ୍ତୁତି ଆରମ୍ଭ ଚାଲିବ ଏବେ।
ଚଲୋ।
ପଣସ।
ପଣସ ପାଚଲା।
ପଣସ ଛାଡ଼ିଦବାଟା।
ନା, ଇଏ ପିଲା ପୁରା ପଣସ ଧରିକି ରେଡ଼ି ଅଛି ଆଉ ପଣସ ଖାଇବ। ଏ ପିଲା ସବୁ ଆସୁଛନ୍ତି ତାର ଫଟୋଗ୍ରାଫି କରିବା ପାଇଁ। ୟେସ୍, ପିଲା ଛଲଉଛନ୍ତି ପୁରା, ଲୁଣ ଲଙ୍କା ଦେଇକି ହବ ଦଳିକି ମାଡ଼ଟା ନା ଆଉ।
ଖାଲି ଗାପ ଗାପ।
ମଝିରେ ଅଛି ଏଇ ଯେ ଇଆଡ଼େ କରିଦିଅ ଟିକେ ହାଇ।
ହାଇ।
ଚୁପା ଦଉଛୁ କେନ?
ପୁରା ପ୍ରୋସିଜର ଚାଲିଛି ଆଉ। ଆସନ୍ତୁ, ଖାଇବା ପାଇଁ ମନ ଅଛି ହେଲେ କୁସୁମ କୋଳି।
ହେନେ ବେଶୀ ଖାଇବନି ଯେ।
ପଛଆଡୁ
ଝାଡା ଫାଡା ହେଇଯିବ କହି।
ଯାହା ଖାଇବେ ଅଳ୍ପ, ବର୍ଷରେ ଥରେ ନୂଆ ହେବା କଥା ଟିକେ ଆଉ। ତ ୟାକୁ କେମିତି ବନା ହଉଛି ଟିକେ ଭିଡ଼ିଓ ଜୁମ୍ କର ପିଲା। ସବୁ ଏଠି ଛଡ଼ା ହଉଛି ପୁରା। ପାଖକୁ ଭିଡ଼ିଓ ମୋବାଇଲଟା ପାଖକୁ ନେଇଆ ପୁରା ଦେଖା। ଏଠି ୟାକୁ ଛଡ଼ା ହବ, ଲୁଣ ଦିଆହବ, କଞ୍ଚା ଲଙ୍କାକୁ ଦଳା ହବ, ବିଟ ଲୁଣ ଟିକେ ପଡ଼ିବ, ବ୍ଲାକ୍ ସଲ୍ଟ।
କଞ୍ଚା ଲଙ୍କା।
ତାପରେ ଆରମ୍ଭ ହବ ଖେଳଟା ଆଉ।
ଟେଷ୍ଟି ଲାଗିବ ବୋଲି ନୁହେ ଖାଇ ଦେଇଥିବ, ତାପରେ ପଛ ଆଡୁ ବାହାରିବ।
ବାସ୍।
ବସି ହେନେ ପାରିବ।
ଜୁଜୁ, କେମିତି ଲାଗୁଛି?
ଭଲ ଲାଗୁଛି, ଖିଆଯିବ ତ ଏବେ।
ଗଛରେ ଉଠିଛି ପିଲା ଆମର ଇଏ। ସବୁ ଜାଗାରେ ତ ଆପଣ ଦେଖିତେ ପାଉଥିବେ ରେଶମ ପିଲା।
ତାଳ ଗଛରେ ବି
ଇଏ କୁଢ଼େଇବାରେ ଏକ୍ସପର୍ଟ। ଇଏ ହେଉଛି ମୁନା ଇଆଡ଼େ, ଇଏ ହେଉଛି କୁଢ଼େଇବା ପିଲା, ସେ କୁଢ଼େଇଛି। ଇଏ ହେଉଛି ସେକେଣ୍ଡ, ଯିଏକି ବହୁତ କିଛି ଉଠେଇଛି ଆମର। ଇଏ ହେଉଛି ଥାର୍ଡ।
ଦେଖିପାରୁଥିବେ ତ।
ହଁ, ଏ ଖାଲି କଥା ନା, ଏ ବେଲ ଗଛରେ ଉଠିଛି ପିଲା, କଷ୍ଟ କରିଛି। ଆଉ ଏ ପିଲା କଣ କରିଛି?
ଖାଉଥିଲା ଯେ ବସିକିରି।
ବସିକି ଖାଲି ଖାଉଛି। ଏ ପକେଇଦେଲି।
ଆମର ଯେ ସେଇ ଯେ ଛୁଆଟା ଦେଖୁଥିବେ ତାଳ ଗଛରେ ଚଢୁଥିଲେ।
ପଡ଼ିଯାଉଛି, ପଡ଼ିଯାଉଛି। ଧର। କ୍ୟାମେରାମ୍ୟାନକୁ ସିଫ୍ଟ କରିବା, ଭିଡ଼ିଓ ପତରେ ଦେଖା।
ଏଇ ଯେ କ୍ୟାମେରା ଧରିଛୁ ନେଇନା ଯେ ସେଇମାନେ ତାଳ ଗଛରେ ସେଇଦିନ ଚଢିଥିଲେ।
ହୁଁ, ଦେଖୁଥିବେ। ଆଉ ମୁଁ ତ ହଉଛି କିଛି କାମ ନାହିଁ, ଠକ।
ଆମ୍ବ ଖାଇତେ ଯାଇଥିଲେ।
ସବୁ ଛୁଆକୁ ନେଇକି କାମ ଚାଲିଛି ଆଉ ଆମେ ଠକ ପିଲା। ଆଉ ଏଠି ହଁ, ରହ, ମୁଁ ଟିକେ ମୁଁ ଧରେ ରହ। ହଁ, ଦେ ମୋ ହାତରେ ଦେ।
ଦେଖନ୍ତୁ ପିଲାମାନେ କେମିତି କୁସୁମ ଖାଉଛନ୍ତି। ଏମାନେ ହାଣ୍ଡିଆ ଭାଟିରେ ଯେରକମ ମାଡ଼ ହୁଏ ଦେଖୁଛ ତ ମାନେ 10 5 ଟଙ୍କାରେ ଗିଲାସ, ଏମାନେ ବି ସେରକମ ମାରୁଛନ୍।
ହଲାନି, ହଲାନି, ହଲାନି।
ଏ ପିଲା ଭଲ ପିଲା। ଏ ତାଳ ବି ବିଛାନ୍ତି, କୁସୁମ ବି ବେଳେ ବେଳେ ବିଛାନ୍ତି।
ଆମ୍ବ।
ଆମ୍ବ ବି ଗାଁର ଉପକାର କରନ୍ତି।
ଗାଁର ଉପକାର କରନ୍ତି ନାଇଁ?
ହଁ, ଏ ହଉଛନ୍ତି ଆଶୁତୋଷ। ଏ ଗାଁରେ ବହୁତ ନାମ ଅର୍ଜନ କରିଛନ୍ତି।
ନେ।
ସେ ଗେମ୍ ଖେଳିକି ବହୁତ ଟଙ୍କା ଇନକମ୍ କରିଛନ୍ତି। ଦେଖନ୍ତୁ, ଇଏ ଆମର ଗାଁର କାହ୍ନା।
ଏବେ ବି ଗେମ୍ ଖେଳିବା ଚାଲିଛି।
ଇଏ ଭଲ ପିଲା।
ବାସ୍।
ଏ ଜାଗର କାକା, ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି।
ଏଠି ଦେଖ ଭିଡ ପିଲା ଦେଖ।
ଏ ରାଜପୁଅ, ଆମର କାକାକୁ ଦେଖ କେମିତି ହାଣ୍ଡିଆ ମାଡ଼ କରୁଛନ୍।
ପଣାଟେ କେମିତି ହଉଛି ଦେଖ ଏଇଠୁ। ତାପରେ ମାଡ଼ଟା ହବ ଏଇଠୁ।
ପୁରା ସେ କୁସୁମ କୋଳି।
କାକା କି କହିବେ କୁସୁମ କୋଳି?
ଦେଶୀଟା।